ଗତ 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 59 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ବରଗଡ଼ର ଗାଇସିଲେଟରେ 55 ମିଲିମିଟର ଏବଂ ଗଞ୍ଜାମର ବାଗୁଡ଼ାରେ 53 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ରାଜ୍ୟର ଆହୁରି କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ ହୋଇଛି। ବର୍ତ୍ତମାନ ଯଦି ଦେଖିବା ଯେ ଗତକାଲିର 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଦିନ ତାପମାତ୍ରା ବୌଦ୍ଧରେ 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି କଟକରେ ଆପଣଙ୍କର 33.2 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ପାଖାପାଖି 33 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରିଥିଲା। ଆଜି ଯେଉଁ ତାପମାତ୍ରା ମୁଖ୍ୟତଃ ଭାବରେ ଭୁବନେଶ୍ୱରରେ ପାଖାପାଖି 35ରୁ 36 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ତା ସହିତ ଆଭ୍ୟନ୍ତରୀଣ କେତେକ ସ୍ଥାନରେ ମଧ୍ୟ ପାଖାପାଖି 35-36 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ମେଘୁଆ ଆକାଶ ସହିତ ହାଲୁକା ବର୍ଷା ମଧ୍ୟ ରହିଛି ଏବଂ ଆଜି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ଯେମିତି କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଯେଉଁ ରହୁଛି ଉପକୂଳବର୍ତ୍ତୀ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗୁରୁଚାପ ବଳ ଯେଉଁଟାକି ବଙ୍ଗୋପସାଗର ରହୁଛି ଓଡ଼ିଶା ଉପକୂଳସ୍ଥ ଅଞ୍ଚଳରେ, ସେ ଅଞ୍ଚଳର ଗୁରୁଚାପ ବଳରେ ଜଳୀୟ ବାଷ୍ପ ମାତ୍ରା ଯଥେଷ୍ଟ ରାଜ୍ୟ ମଧ୍ୟକୁ ଅଧିକ ରହୁଛି। ତା ସହିତ ଗୋଟିଏ ବାୟୁମଣ୍ଡଳର ଉପରି ମଧ୍ୟଭାଗରୁ ନେଇ ଉପରି ଭାଗରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19 ତାରିଖ ବେଳକୁ ଆମର କେତେକ ଜିଲ୍ଲାରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଯେଉଁଟାକି 40ରୁ 50 କିଲୋମିଟର। ଯେମିତି ଦେଖିବା, ଆମର ପ୍ରାୟ କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରୀ ବର୍ଷା, କୁଆପଥର ବର୍ଷା ଏବଂ ଝଡ଼ ପବନ ଯେଉଁଟାକି ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ ପାଇଁ କାଳବୈଶାଖୀ ଜନିତ ପ୍ରଭାବ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ ମଧ୍ୟ ବର୍ଷା ରହିବ ଏବଂ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ରହିବ ଏବଂ ଖାସ କରିକି 19 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି, କୁଆପଥର, ଭାରୀ ବର୍ଷା ଏବଂ ପବନ ପାଇଁ ଆମର ଅରେଞ୍ଜ ଆଲର୍ଟ ଯେଉଁଟାକି 19 ଏବଂ 20 ତାରିଖ ପାଇଁ ଜାରି କରାଯାଇଛି।